ଜଙ୍ଗଲ ଭିତରେ ପଡିଛି ବସ୍ତା ବସ୍ତା ଚାଉଳ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବହୁବନ୍ଧ ପଟାସ ଜଙ୍ଗଲରେ। ଘଞ୍ଚ ଜଙ୍ଗଲ ଭିତରେ ଲୋକ ବସ୍ତା ବସ୍ତା ଚାଉଳ ପଡିଥିବା ଦେଖିବାକୁ ପାଇଥିଲେ। ଏନେଇ ସ୍ଥାନୀୟ ସରପଞ୍ଚ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ସେପଟେ ନିକଟରେ ଥିବା ଚାଉଳ ମିଲ୍ରୁ ୨ ଜଣ ବ୍ୟକ୍ତି ଚାଉଳ ଚୋରି କରିନେଉଥିବା ବେଳେ ଏଠି ପକାଇ ଦେଇଥିବା ପୋଲିସ ଜାଣିବାକୁ ପାଇଥିଲା। ବର୍ତ୍ତମାନ ୨ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।
କେହି ସ୍ୱାମୀ ଜଣେ ଯାହା ସ୍ତ୍ରୀ ହଉ।
ଆପଣ ଦେଖିପାରୁଛନ୍ତି ଯେ ପୋଲିସ ଷ୍ଟେସନର ଦୃଶ୍ୟ। ଏହି ଘଟଣାରେ ୨ ଜଣଙ୍କୁ ଅଟକ ରଖାଯାଇଛି। ଘଟଣା କଣ ଆପଣ ଦେଖିପାରୁଛନ୍ତି, ଜଙ୍ଗଲ ଭିତରେ ଚାଉଳ ବସ୍ତା ପଡିଛି ଏବଂ ଗୋଟିଏ ବସ୍ତା ନୁହେଁ, ବସ୍ତା ପରେ ବସ୍ତା, ପାଖାପାଖି ୫ରୁ ୬ ବସ୍ତା ଚାଉଳ ପଡିଛି। ଏବଂ ଇଏ ଚାଉଳ କେଉଁଠୁ ଆସିଲା ସେ ନେଇ ଲୋକେ ଯେତେବେଳେ ତନାଘନା କଲେ ଏବଂ ପୋଲିସକୁ ଖବର ଦେଇଥିଲେ, ତାପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି ଏବଂ ନିକଟରେ ଥିବା ଚାଉଳ ମିଲ୍ରୁ ୨ ଜଣ ବ୍ୟକ୍ତି ଚାଉଳ ଚୋରି କରୁଥିବା ବେଳେ ଏଠି ପକାଇ ଦେଇଥିବାର ଅଭିଯୋଗ ହୋଇଥିଲା।